ଏବେକୁ ବସିଛି, ବଟ୍ କୌଣସି ପ୍ରକାର ତ ନ୍ୟାୟ ମୁଁ ପାଇନି। ଆଉ ଯେହେତୁ ଆପଣ ଯେଉଁ ପଚାରୁଛନ୍ତି, ମହିଳା କମିଶନର ମ୍ୟାଡ଼ାମ୍ ପାଖକୁ ଯେଉଁ ଯାଇଥିଲି 4 ତାରିଖରେ, ସେଇଠି ଆକ୍ଚୁଆଲି ମୁଁ ଯାଇଥିଲି, କିନ୍ତୁ ଦିନେଶ ସେଇଠି ଆସିନଥିଲେ। ଯେହେତୁ ଆସିନଥିଲେ, ଦେନ୍ ଏଗେନ୍ 2ଟା ମୋତେ ମାନେ ମ୍ୟାଡ଼ାମ୍ ଯେତେବେଳେ ଆସିଲେ, ଆସିଲା ପରେ ମ୍ୟାଡ଼ାମ୍ କହିଲେ କି ଯାଇକି ସିଏ ତ ସେକେଣ୍ଡ ହାଫ୍ରେ ଆସିଲେ କହୁଛନ୍ତି, ଆଉ ତୁମେ ଯାଇକି ଖା ପିଅ କରିକି ଆସ। ତ ମୁଁ ଠିକ୍ ଅଛି ହେଲେ କହିକି ମୁଁ ଗଲି, ଖା ପିଅ କରିକି ମୁଁ ଫେରିଲି। ଫେରିଲା ପରେ ଦେଖିଲି ଯେ ତାଙ୍କ ଆଡ଼ଭୋକେଟ୍ ଆସିଛନ୍ତି, ବଟ୍ ଦିନେଶ ଆସିନାହାନ୍ତି। ତାପରେ ମ୍ୟାଡ଼ାମ୍ ମୋତେ ଡାକିଲେ ଆଉ ଅପୋଜିଟ୍ ପାର୍ଟିକୁ ବି ଡାକିଲେ। ଡାକିଲାକୁ ତାଙ୍କ ଆଡ଼ଭୋକେଟ୍ ଆସିଲେ। ଆଡ଼ଭୋକେଟ୍ ଆସିଲା ପରେ ତାର ସିଏ ଅଗେନ୍ ହେଲ୍ଥ ଇସ୍ୟୁ ଦେଖାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ମହିଳା କମିଶନର ମ୍ୟାଡ଼ାମ୍ ସେଟାକୁ ଏଲାଉ କଲେନି, କାରଣ ତାଙ୍କେ ଆରଥର ମାସେ ଟାଇମ୍ ମାଗିଥିଲେ। ଯେହେତୁ ମ୍ୟାଡ଼ାମ୍ 20 ଡେଜ୍ ଟାଇମ୍ ଦେଇଥିଲେ, ଆଉ ଆଙ୍କେ ବି ପ୍ରମିସ୍ କରିଥିଲେ କି ଠିକ୍ ଅଛି, 20 ଡେଜ୍ ଆପଣ ଟାଇମ୍ ଦେଇଛନ୍ତି ଯେହେତୁ, ମୁଁ ଦିନେଶ ଆସିବାକୁ ଚାହୁଁଛନ୍ତି, ଜଷ୍ଟିସ୍ ଦେବାକୁ ଚାହୁଁଛନ୍ତି। ଆଉ ତାଙ୍କର ଯାହା ଅଭିଯୋଗ ଥିଲା ମ୍ୟାଡ଼ାମ୍ ପାଖରେ ରଖିଲେ। ସେ ଅଭିଯୋଗକୁ ମୁଁ ବି ସମ୍ମାନ କରିକି ମୁଁ ତୁନି ପଡ଼ିକି ଏପର୍ଯ୍ୟନ୍ତ ଥିଲି। ଯେହେତୁ ଦେଖିଲି, ଯେତେବେଳେ ଅଭିଯୋଗ କରିଥିଲେ, ସିଏ ବି ବାଇଟ୍ ଦେଉଥିଲେ, ସବୁ କରୁଥିଲେ, ଆଉ ମୁଁ ମୋତେ ମୁହଁଟା କାହିଁ ଚୁପ୍ କରେଇଲି। ଦେନ୍ ମୁଁ ହଉ ଠିକ୍ ଅଛି, ମୋର ଯେଉଁ ହଜବେଣ୍ଡ ଥିଲେ ତାଙ୍କୁ ମୁଁ ସମ୍ମାନ କରିକି ମୁଁ ସାଇଲେଣ୍ଟ ଥିଲି। ବଟ୍ ନେକ୍ସଟ ଟାଇମ୍ ଯେତେବେଳେ ଆସିବେ ତ କାଉନସିଲିଂ ହେବ, ସବୁ ହେବ, ସେଥି ଯୋଗୁରୁ ତୁନି ପଡ଼ିକି ରହିଲି। ବଟ୍ ଏଥର ଗଲାବେଳକୁ ଫାର୍ଷ୍ଟ ହାଫ୍ରେ ଆସିଲେନି, ସେକେଣ୍ଡ ହାଫ୍ରେ ବି ଆସିଲେନି। ଆଉ ଯେଉଁ ଆଡ଼ଭୋକେଟ୍ ଫୋନ୍ କରିକି କହିଲେ କି ଦିନେଶ ଆସିବି ବୋଲି, ଆସୁଛନ୍ତି ବୋଲି କହିଲେ, ବଟ୍ ସେଇଠିକୁ ନେଇକି ବି ଆସିନଥିଲେ। ଏଇଟା ଗୋଟେ ଫଲ୍ସ ଗେମ୍ ଚଲେଇଛନ୍ତି, ହାରାସମେଣ୍ଟ କରୁଛନ୍ତି। ତାଙ୍କ ଦିନେଶର ବି ଦେହ ବି ଠିକ୍ ଅଛି, କାରଣ ଆପଣ ଦେଖୁଥିବେ, ମୁଁ ମାନେ ଅନ୍ୟ ଚ୍ୟାନେଲ୍ ଥ୍ରୁରୁ ବି କହିଛି, ଦୁଇ ମାମୁଁ ସହିତ ଆସିଥିଲେ। ମୁଁ ବି ଦିନେଶକୁ ଦିନେଶ ହେଲେ ଜୋରଦାରରେ ଡାକିଥିଲି। ସେତେବେଳେ ସେ ଶୁଣିକି ମାନେ ଟିକେ ସମୟ ରହିକି ଚାହିଁକି ତାଙ୍କ ମାମୁଁ କହିଲେ ଚାଲେ ଚାଲେ କହିକି ସେ ନେଇକି ପଳେଇଗଲେ। ଆଜ୍ଞା, ଏଇଠି ଆପଣ ଦେଖୁଥିବେ ତାଙ୍କର ପରିବାର ଆଡ଼ଭୋକେଟ୍ ଏ ଯାହା ସବୁ ମାନେ ଗୋଟେ ହାରାସମେଣ୍ଟ କରୁଛନ୍ତି, ଜାଣି ଶୁଣିକି ଡିଲେ କରି ଚାଲିଛନ୍ତି। ଆଉ ଦିନେଶ ଯଦି ଜଷ୍ଟିସ୍ ଦେବା ଚାହୁଁଛନ୍ତି, ମୋତେ ତାଙ୍କ ଆଡ଼ଭୋକେଟ୍ ପଚାରିଲେ ରୋଡ଼ରେ ଚାହୁଁଛନ୍ତି ନା ମାନେ କୋର୍ଟରେ ଚାହୁଁଛନ୍ତି, XYZ, ଆପଣ କିଏ ମୋତେ ପଚାରିବା ପାଇଁ? ମୁଁ ଗୋଟେ କଥା କହିବାକୁ ଚାହୁଁଛି, ତମେ ଏଇସବୁ ମୋତେ କ୍ୱେଶ୍ଚିନ୍ କରିବା ଆପଣଙ୍କ କିଛି ହକ୍ ନାହିଁ। ସେ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ ମୁଁ ଦିନେଶକୁ ଦେବି। ଆଉ ଯାହା ବି କୋର୍ଟରେ ଜିନିଷ ଯାହା ବି ଅଛି, ସେ କୋର୍ଟରେ ବୁଝିବେ। ମୋର ଆଡ଼ଭୋକେଟ୍ ଅଛନ୍ତି କୋର୍ଟରେ ବୁଝିବା ପାଇଁ। ଆପଣ ଏଇ କଥାରେ ମୁଣ୍ଡ ଖେଳାଇବାକୁ ଆବଶ୍ୟକ ନାହିଁ। ଆପଣ ଆପଣଙ୍କ କ୍ଲାଏଣ୍ଟକୁ ଦେଖନ୍ତୁ। ମୋ ବିଷୟରେ ଭାବିବା ପାଇଁ ମୋର ଆଡ଼ଭୋକେଟ୍ ଅଛନ୍ତି। ଗୋଟେ ଆଶାରେ ଅଛି କି ନେକ୍ସଟ ଯେଉଁ ଡେଟ୍ ହେବ, ଗୋଟେ ଆକ୍ସନ୍ ନେବାଟା ଜରୁରୀ ଅଛି। ଆଉ ମ୍ୟାଡ଼ାମକୁ ବି ମୁଁ ରିକ୍ୱେଷ୍ଟ କରୁଛି କି ମୋତେ ମୋ ଛୁଆକୁ କେମିତି ନ୍ୟାୟ ଦେବେ କି ସବୁ ଜିନିଷ ତାଙ୍କେ ଯେତେବେଳେ ଆଲୋଚନା କରିଛନ୍ତି, ଏଇ ବିଷୟରେ ବି ମୋତେ ହାରାସମେଣ୍ଟ କରୁଛି ଯେହେତୁ ଆପଣ ସେଇଟା ପାଇଁ ଆପଣ ଦେଖନ୍ତୁ, ସେ କୌଣସି ପ୍ରକାର ସମ୍ମାନ କରୁନାହାନ୍ତି। ଆପଣ ତ ଏଇଠୁ ଜାଣିପାରୁଥିବେ। ଆପଣ କ'ଣ ପାଇଁ ହାର୍ଡ଼ ଆକ୍ସନ୍ ନେଉନାହାନ୍ତି, କ'ଣ ପାଇଁ ତାକୁ ଛାଡ଼ି ଦେଉଛନ୍ତି? ଆପଣ ଦେଖୁଥିବେ କି ଆଜିକୁ 105 ଦିନ ହେଲାଣି ମୁଁ କେଉଁ ଅବସ୍ଥାରେ ମୁଁ ଏଠି ଅଛି, ମୁଁ ଅଛି, ମୋ ଛୁଆ ଅଛି। ଆଉ ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କେମିତି ମୋତେ ମୋ ଛୁଆକୁ କେମିତି ନ୍ୟାୟ ଦିଆଯାଉ। ତ ମାନେ ୱେଟ୍ କରିଛି ସବୁ ଜାଗାରେ, ମୁଁ ସବୁ ଜାଗାକୁ ଯାଇକି ସମ୍ମାନ କରୁଥିଲି। ଆପଣ ଆଗରୁ ଦେଖୁଥିବେ, ସଖୀ ସେଣ୍ଟରରେ ମୁଁ ଗଲିନି ହେଲେ କି SP sir bite ଦେଲେ, IIC sir ବି କହୁଥିଲେ କି ସଖୀ ସେଣ୍ଟରକୁ ଗଲାନି, ଯାଇଥିଲେ କିଛି ଦିନେଶ ଆସିଥିଲେ ଆଉ କୌଣସି ମାନେ ସମାଧାନ ହେଇପାରିଥାନ୍ତା। ମୁଁ SP ସାର୍ଙ୍କୁ ବି ରିକ୍ୱେଷ୍ଟ କରିବାକୁ ଚାହୁଁଛି, କହିବାକୁ ଚାହୁଁଛି। ଆଉ ଏବେ 3-4 ଥର ଯାକ ମୁଁ ମହିଳା କମିଶନର ପାଖକୁ ଯାଇଥିଲି, କୋର୍ଟକୁ ସମ୍ମାନ କରୁଛି, ସବୁକୁ ସମ୍ମାନ କରୁଛି। କାହିଁକି ଏବେ ଦିନେଶ ସେ ଜାଗାକୁ ପହଞ୍ଚୁନାହାନ୍ତି? ତାଙ୍କେ ଜଷ୍ଟିସ୍ ଦେବାକୁ ଚାହୁଁଥିଲେ ତ କେଉଁଠି ହେଲେ ଦେଇପାରିବେ ଜଷ୍ଟିସ୍। କାହିଁକି କେଉଁ ଜାଗାରେ ସମ୍ମାନ କରୁନାହାନ୍ତି? ଫ୍ୟାମିଲି କୋର୍ଟ ଅଛି, ଫ୍ୟାମିଲି କୋର୍ଟ ଆଟେଣ୍ଡ କରୁନାହାନ୍ତି। ହାଇକୋର୍ଟ ତ ଆପଣ ଜାଣୁଥିବେ ବହୁତ ତାପରେ ହିଁ ଯାଇକି ଗୋଟେ ଥର ଯାଇକି ଠିଆ ହେଇଥିଲେ। ଆଉ ଯେହେତୁ କୌଣସି ପ୍ରକାର ଖାଲି କଥାରେ ହିଁ ତାଙ୍କ ମା ବାପା ଦିନେଶ କୋର୍ଟରେ, ଆମେ କୋର୍ଟରେ ବୁଝିବୁ, କୋର୍ଟରେ ବୁଝିବୁ। ଆପଣ ତ କେଉଁଠି ଜାଗା କେଉଁ ଜାଗାରେ ଆପଣ ସମ୍ମାନ କରୁନାହାନ୍ତି। କ'ଣ ଲେଖିକି ଦେଇଛନ୍ତି କି ମାନେ ମହିଳା କମିଶନରକୁ ସମ୍ମାନ କରିହେଉନି ହେଲେ କି? ଆଉ ମାନେ ମୁଁ ଆଉ ଗୋଟେ ଜାଗାରେ ବି ମାନେ ଶୁଣୁଛି କି ଯେହେତୁ ଦେଖନ୍ତୁ, କେଉଁ ଜାଗାରେ ମୋତେ ଲାଗୁନି ମହିଳା କମିଶନର ମ୍ୟାଡ଼ାମକୁ ବି ଅସମ୍ମାନିତ କଲେ ତାଙ୍କ ଆଡ଼ଭୋକେଟ୍, ଏସବୁ କଥା କେଉଁଠି ବି ରଖୁନାହାନ୍ତି, କରୁନାହାନ୍ତି। ଆଉ ଜଷ୍ଟିସ୍ କ'ଣ ଦେବେ ଆଜ୍ଞା? ତାଙ୍କେ ଯେଉଁ କ୍ୱେଶ୍ଚନ୍ ରୋଡ଼ରେ ଦେବେ ନା କୋର୍ଟରେ ଦେବେ? ଆରେ ସେ ତ ସାମ୍ନାକୁ ଆସୁ ଆଗେ।
ସାମ୍ନାକୁ ଆସି ଚୋର ଭଳିଆ ତ ଲୁଚିକି ରହିଛି, କୋଉଟାକୁ ସାମ୍ନା କରିପାରୁନି। ଆସି କ'ଣ ମୋତେ ଜଷ୍ଟିସ୍ ଦେବ ବୋଲି ଆପଣ ଭାବୁଛନ୍ତି? ତାକୁ କ'ଣ ପାଇଁ ଆରେଷ୍ଟ କରାଯାଉନି? କ'ଣ ପାଇଁ SP sir ତାକୁ ଛାଡ଼ି ଦେଉଛନ୍ତି? କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି? ଏତେ ତିନିଥର ଚାରିଥର ଜାଗା ହେଲାଣି, ସେ କାହିଁ ଗୋଟେ ଦିନ ଯାଇ କେଉଁଠି ପହଞ୍ଚିନି? କ'ଣ ପାଇଁ ତାକୁ ଛାଡ଼ି ଦେଉଛନ୍ତି କେଉଁଠି କ'ଣ? ମୋତେ ଯାହା ଲାଗୁଛି କି ଅପର ଲେଭେଲରେ କ'ଣ ଗୋଟେ ଗେମ୍ ଚାଲିଛି, କ'ଣ ଗୋଟେ ଗେମ୍ ହେଇଛି ବୋଧେ, ସେଥି ଯୋଗୁରୁ ଆକୁ ଆରେଷ୍ଟ କରାଯାଉନି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।